କଥାରେ ଅଛି, ଚାଷ ଅଛି ଯାହାର କେତେ ସୁଖ ତାହାର। ଏହାକୁ ପ୍ରମାଣିତ କରିଛନ୍ତି ବାଲେଶ୍ୱର ଜିଲ୍ଲା କଅଁରାଳି ଗାଁର ପାକଳ ପରିବାର। ରାସାୟନିକ ସାର ବ୍ୟବହାର ନ କରି ଜୈବିକ ପଦ୍ଧତିରେ ଫଳାଉଛନ୍ତି ସବୁଜ ତଟକା ପନିପରିବା, ଆଉ ଯାହାକୁ ବଜାରରେ ବିକ୍ରି କରି ବେଶ ଭଲ ପଇସା ରୋଜଗାର କରିଛନ୍ତି ଏମାନେ। ଆଉ ଜିଲ୍ଲାରେ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଗଛରେ ଝୁଲିଛି ଲାଉ, ପୋଟଳ ଓ ପେନ୍ଥା ପେନ୍ଥା ଅମୃତଭଣ୍ଡା। ଗଛରେ ପୁରା ଭର୍ତ୍ତି ହୋଇ ରହିଛି। ନିଜ ପରିଶ୍ରମ ବଳରେ ବିଭିନ୍ନ ପରିବା ଚାଷ କରି ଲାଭବାନ ହେଉଛନ୍ତି ବାଲେଶ୍ୱର କଅଁରାଳି ଗାଁର ହରେକୃଷ୍ଣ ପାକଳଙ୍କ ପରିବାର। ଫସଲରେ କୌଣସି ରାସାୟନିକ ସାର ବ୍ୟବହାର କରିନାହାନ୍ତି ହରେକୃଷ୍ଣ। ଜୈବିକ ଖତ ବ୍ୟବହାର କରି ଫଳାଉଛନ୍ତି ତଟକା ପନିପରିବା।
ଚାଷୀ ଯେ କିନ୍ତୁ କୌଣସି ସୁବିଧା ଆମେ ଜନ ପାଇପାରୁନାହିଁ। କିନ୍ତୁ ଏ ସମୟ ସୁବିଧା ଦୈବ ଦୁର୍ଘଟଣା, ଆଜି ଫନି ହେଲା, ଆଲଫା ହେଲା, ଏଇଥର ଯଦି ହେଇଥିବ ଚାଷ ସବୁ ନଷ୍ଟ ହେଇଯାଉଛୁ। ନହେଲେ ଚାଷ ଯଦି ଚାଷୀ ନ ପାଉଥାନ୍ତା ତାହେଲେ ଚାଷ କାହିଁକି କରନ୍ତା? ଲୋକେ କହିବେ ଆମେ କିଛି ପାଉନେ, ସେଇଟା ଭୁଲ କଥା। କିନ୍ତୁ ଚାଷୀ ପାଉଛୁ, ଅଳ୍ପ ହଉ ବହୁତ ହଉ ଚାଷ ପାଉଛୁ।
+2 ପାଠ ପଢ଼ି ସାରିଲା ପରେ ଚାଷ ପାଇଁ ମନ ବଳେଇଲା, ସେଥିପାଇଁ ଆମେ ଚାଷ କଲୁ। ଚାଷ ବହୁତ ଆଗେଇଛୁ, କାହିଁକି ନା ବିଷ ଯେ ପଏଜନ୍ ହେଉଛୁ ଦେହ ପ୍ରତି ବହୁତ ଡାଇବେଟିସ୍ ଏସିଡ଼୍ ବହୁତ ହେଉଛୁ, ସେଥିପାଇଁ ଆମେ ସାର ପ୍ରୟୋଗ କରୁନି। କିନ୍ତୁ ସେଇ ନିମ ତେଲ, ନିମ ପେଡ଼ିଆ, ଗୋବର ଖତ ଏସବୁ କାରବାର ଆମେ କରିକି ଚାଷବାସ ବେଶ ଦୁଇ ପଇସା ରୋଜଗାର କରୁଛୁ, ବହୁତ ଖୁସିରେ ରହିଛୁ।
ହରେକୃଷ୍ଣଙ୍କୁ ଚାଷରେ ତାଙ୍କ ପୁରା ପରିବାର ସାହାଯ୍ୟ କରନ୍ତି। ପରିବା ସବୁକୁ ହରେକୃଷ୍ଣ ରେମୁଣା ଓ ବାଲେଶ୍ୱର ବଜାରକୁ ନେଇ ବିକ୍ରି କରିଥାନ୍ତି। ଆଉ ଏ ପରିବା ବିକ୍ରି କରି ହିଁ ପରିବାରର ପ୍ରତ୍ୟେକ ସଦସ୍ୟ ଆତ୍ମନିର୍ଭରଶୀଳ ହୋଇଛନ୍ତି।
ଚାକିରି ଫାକିରି ତ ଏମିତିଆ କିଛି ମିଳୁନି, କିମ୍ବା ଆମର ଏଠି ଯେଉଁ ଫ୍ୟାକ୍ଟ୍ରି କି ଇସ୍ପାତ କି ଇମାମି ଯେକୌଣସି ଫ୍ୟାକ୍ଟ୍ରି ବି ଅଛି, ଆମେ ସେଠି କିଛି କାମ ବି ପାଇଲୁ ନାହିଁ। ଏମିତିକା ଆସିକି ଭଲ ଚାଷ କରୁଛୁ, ପରିବାର ସହିତ ମିଶିକି ଚାଷ ସମସ୍ତେ କରୁଛୁ, ଚାଷ ବି ଭଲ ହେଉଛି, ଭଲ ରୋଜଗାର ବି ହେଉଛି। ଆଉ ବାହାର ଯୁବପିଢ଼ିମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ଆସିକି ଯଦି ନିଜ ନିଜ ପରିବାର ସହିତ ମିଶିକି ଯଦି ଚାଷ ବି କରନ୍ତେ, ଭଲ ଉପକୃତ ହୁଅନ୍ତେ, ଭଲ ପଇସା ବି କମେଇ ପାରନ୍ତେ, ନିଜ ପରିବାର ବି ଠିକ୍ସେ ଚଳିପାରନ୍ତା।
କଥାରେ ଅଛି, ଚାଷ କାର୍ଯ୍ୟ ଯାହାର କି ଆନନ୍ଦ ତାହାର। କିଛି ଲୋକ ଚାଷ କାର୍ଯ୍ୟ ଠିକ୍ ପ୍ରଣାଳୀରେ ନ କରି ଚାଷ କାର୍ଯ୍ୟ ପ୍ରତି ବିମୁଖ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ବାଲେଶ୍ୱର ରେମୁଣା କଅଁରାଳି ଅଞ୍ଚଳର ଏହି ପାକଳ ପରିବାର ଚାଷ କାର୍ଯ୍ୟ କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେମାନେ ଜୈବିକ ଖତ ଦ୍ୱାରା ଚାଷ କରୁଛନ୍ତି, ଏହା ସହିତ ରାସାୟନିକ ସାର ପ୍ରୟୋଗ କରୁନାହାନ୍ତି ଆଉ ଫଳାଇଛନ୍ତି ସୁନାର ଫସଲ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।